ଗଞ୍ଜାମ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ହେଲା, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଠିକା ନିଯୁକ୍ତି ପ୍ରଥା ବନ୍ଦ କରି ଏକ୍ସକ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ଏବଂ କନିଷ୍ଠ ଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି ଶିକ୍ଷକ।
ଆମ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏକ ହୋଇଛୁ। ଆମର ଯେଉଁ 3 ଦଫା ଦାବି ଅଛି, ସେଇ ଦାବି ପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ ନଭେମ୍ବର ମାସରେ 4 ଦିନ ଆମର ଗାନ୍ଧୀ ମାର୍ଗରେ ଆନ୍ଦୋଳନରତ ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ କୌଣସି ପ୍ରକାର ପୂରଣ ହୋଇନି। ତେଣୁ ସେଗୁଡ଼ାକ ନିମନ୍ତେ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ।
ଆମର 3000ରୁ ଅଧିକ ଗଣଶିକ୍ଷକ ସେମାନେ ନିୟମିତ ହେବେ ଏବଂ ବର୍ତ୍ତମାନ ଯେଉଁ ସାମୂହିକ ଦାବି ରହିଛି, ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ଓଲ୍ଡ ପେନ୍ସନ୍ ଦାବି ଏବଂ ଶିକ୍ଷା ସହାୟକରୁ ଯେଉଁମାନେ ନୂତନ ପେନ୍ସନ୍ଭୁକ୍ତ ଯୋଜନାରେ ସାମିଲ ହେଇଛନ୍ତି ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ, ଆମେ ଗଣଶିକ୍ଷକରୁ ନିୟମିତ ହେଇଛୁ, ଆମକୁ 8ଟି ନୋସନାଲ ଇନକ୍ରିମେଣ୍ଟ ସହିତ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ ନିମନ୍ତେ ଆମେ ଦାବି କରୁଛୁ।
ବର୍ଷା ହେଲାଣି କଣ? ବର୍ଷା। ଖରା ବର୍ଷା କିଛି ନ ମାନିକି। ହଁ। ହୁଁ। ଏ ଗାଡି ପଛରେ ବି ଅଛନ୍ତି ତ ଟିଚର ଆମର।
ବର୍ଷାକୁ ଖାତିର ନ କରି ଚାଲ। ଇଆଡ଼େ ଆସନ୍ତୁ। ଏତିକି ଥାଉ।
ବନ୍ଧୁଗଣ, ବହୁ ବର୍ଷ ପରେ ଏଇ ୟୁପିଡିଏଫ୍ ବ୍ୟାନର ଅଣ୍ଡରରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଶାନ୍ତି ଶୋଭାଯାତ୍ରା ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରିବା କଲେକ୍ଟର ମହାଶୟ କୋରାପୁଟଙ୍କ ଜରିଆରେ ଏବଂ ଡିଓ କୋରାପୁଟଙ୍କ ଜରିଆରେ। ମୁଁ ସମସ୍ତଙ୍କୁ ଆଜିର ଏ ବହୁ ବର୍ଷ ଧରି ଅପେକ୍ଷିତ ରାଜପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ନମସ୍କାର। ଅନୁରୋଧ କରିବି, ଆମ ପାଖରେ ଅଛନ୍ତି ଆମ ରାଜ୍ୟ ସଂଘର ଜଣେ ଜେନେରାଲ ସେକ୍ରେଟାରୀ ଗୋପାଳ ଭାଇଙ୍କୁ, ସେ ଆପଣମାନଙ୍କୁ ଦୀପଦ ଉତ୍ସାହିତ କରିବେ ଏବଂ ଆମେ ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ରହିଛି।
ଆମ ସଂଗଠନ ତରଫରୁ ଲଗାତାର ଭାବରେ ସମର୍ଥନ କରିଆସୁଛି। ଯାହା ହଉ, ଆପଣମାନେ ଯେଉଁ ତିନୋଟି ଦାବି, ପ୍ରମୁଖ ତିନୋଟି ଦାବି ରଖିଛନ୍ତି, ଏ ଦାବି ଗୁଡ଼ିକ ଅତ୍ୟନ୍ତ ପ୍ରୟୋଜନୀୟ ଦାବି। ଏ ଦାବିକୁ ଆପଣମାନଙ୍କୁ ଦୀର୍ଘ ଦିନ ହେଲା ଅବହେଳିତ କରିକି ଏ ସରକାର ରଖିଛନ୍ତି। ତେଣୁ ଏ ଦାବି ଆପଣମାନେ କେବଳ ନୁହନ୍ତି, ଏ ଅଞ୍ଚଳ ଜନସାଧାରଣ, ଜିଲ୍ଲାର ଜନସାଧାରଣ, ରାଜ୍ୟର ଜନସାଧାରଣ ଏ ଆନ୍ଦୋଳନକୁ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବେ। ବନ୍ଧୁଗଣ, ଶିକ୍ଷକ ସମାଜକୁ ମୁଁ ଆହ୍ୱାନ କରିବି ଯେ ଆଜି ହେଉଛି ଗୋଟେ ହିଷ୍ଟୋରିକ୍ ଡେ। ଆଜି ହେଉଛି ପରାଧୀନ ଭାରତବର୍ଷର ମୁକ୍ତି ସଂଗ୍ରାମରେ ପ୍ରଥମ ଛାତ୍ର ଶହୀଦ ଖୁଦିରାମ ବୋଷ ଇଂରେଜର ଫାଶୀ ରୁଜରେ ସେଦିନ ଫାଶୀ ଦେଇ ଦିଆଯାଇଥିଲା। ଇଂରେଜ ସରକାର ଫାଶୀ ଦେଇଥିଲେ ଶହୀଦ ଖୁଦିରାମ ଏଇ 1908 ମସିହା ଏଇ ଅଗଷ୍ଟ 11 ତାରିଖରେ। ତେଣୁ ଆଜି ଦିନରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନ ଆପଣମାନଙ୍କର ସଫଳ ହେବ। କାହିଁକିନା ଭାରତବର୍ଷ, ପରାଧୀନ ଭାରତବର୍ଷରେ ଏଇ ତରୁଣ ଛାତ୍ର ଯେତେବେଳେ 1908 ମସିହା ଅଗଷ୍ଟ 11 ତାରିଖରେ ଫାଶୀ ପାଇଲେ ଏବଂ ଭାରତବର୍ଷର ସ୍ୱାଧୀନତା ଆସିଲା 1947 ମସିହା ଅଗଷ୍ଟ 15 ତାରିଖରେ ଭାରତର ସ୍ୱାଧୀନତା ଆସିଛି। ତେଣୁ ଏ ଲଢ଼େଇକୁ ଆପଣମାନେ ଜାରି ରଖନ୍ତୁ। ଏ ଲଢ଼େଇ ମାଧ୍ୟମରେ ଆପଣମାନଙ୍କର ହକ ଅଧିକାର ପାଇବେ। ଅତୀତରେ ଭୁବନେଶ୍ୱରରେ ରାଜରାସ୍ତାରେ ଶିକ୍ଷକ ଆନ୍ଦୋଳନ ହେଇଛି, ଶିକ୍ଷକମାନେ ତାଙ୍କର ହକ ଅଧିକାର ପାଇଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ପେନସନ ବ୍ୟବସ୍ଥା, ବର୍ତ୍ତମାନ ନୂତନ ପେନସନ ବ୍ୟବସ୍ଥା ଲାଗୁ କରିଛନ୍ତି, କେତେ ଟଙ୍କା ଦରମା ଆପଣମାନେ ପାଇବେ, କିନ୍ତୁ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବା ଦରକାର। ଆଉ ଗୋଟେ ହେଉଛି କଣ୍ଟ୍ରାକ୍ଚୁଆଲ, ଅତ୍ୟନ୍ତ ଚତୁର ଭାବରେ ଖଣି ଖାଦାନ ଶିଳ୍ପରେ, ଶିକ୍ଷା ଅନୁଷ୍ଠାନରେ, ସ୍ୱାସ୍ଥ୍ୟ ଅନୁଷ୍ଠାନରେ, ସବୁ ଜାଗାରେ ଆଜି କଣ୍ଟ୍ରାକ୍ଚୁଆଲ, ଠିକା। ଏ ଠିକା ବ୍ୟବସ୍ଥା କିଏ ଆଣୁଛି? ଏ କର୍ପୋରେଟ ସରକାର ମାନେ ଆଣୁଛନ୍ତି, ଏ ସରକାର ଦଲାଲ ମାନେ ଆଣୁଛନ୍ତି। ଯେଉଁମାନେ ପୁଞ୍ଜିପତି ମାନଙ୍କର ସେବା କରିବା ପାଇଁ ବସିଛନ୍ତି, ତାଙ୍କ ସ୍ୱାର୍ଥରେ କଣ୍ଟ୍ରାକ୍ଚୁଆଲ ନିୟମ ଆଣୁଛନ୍ତି, ଠିକା ସଂସ୍ଥା ଆଣୁଛନ୍ତି। ତେଣୁ ଏଇ ଠିକା ସଂସ୍ଥାକୁ ଲାଗୁ କରି ସେମାନେ କେତେ ଯେ ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ସେଇଟା ଆପଣମାନେ ବିଚାର କରନ୍ତୁ। ତେଣୁ ଆପଣମାନଙ୍କର ଲଢ଼େଇ ଆହୁରି ଶାଣିତ କରନ୍ତୁ। 15 16 ତାରିଖରୁ ଯେଉଁ ଆପଣମାନେ ଡାକରା ଦେଇଛନ୍ତି, ଏ ଆନ୍ଦୋଳନକୁ ଆହୁରି ଜୋରଦାର କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ହକ ଅଧିକାର ଆପଣମାନେ ପାଇବେ। ଏହି ସଂକ୍ଷିପ୍ତ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ।
4200 ଗ୍ରେଡ୍ ପେ ଆମକୁ ଦିଆଯାଉ ଏବଂ ତୃତୀୟ ଦାବିଟି ହେଉଛି ଏକ୍ସ କ୍ୟାଡର ଏବଂ ଆର୍ଟ ଟିଚରମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ। ତେଣୁ ଆମେ ଗୋଟେ ଗୋଟେ କମିଟି ଗଠିଛୁ। ଯେଉଁଠି ଅସୁବିଧା ହେଉଛି ସ୍କୁଲ ବନ୍ଦ କରିବାରେ 16 ତାରିଖରୁ ସେ କମିଟି ଯିବ, ସେମାନେ ତାଲା ପକାଇବେ। ସେମାନେ ଆଗ ଆପ୍ରୋଚ୍ କରିବେ, ତାଙ୍କର ଗୋଡ଼ ହାତ ଧରିବା, ଭାଇ ଆମ ପାଇଁ, ଆମ ପିଢ଼ି ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଯଦି ଜଫରେ ତଫରେ ନ ମାନିଲେ ତପ ଆମେ ତାଲା ଚାବି ନେଇକି ସ୍କୁଲ ଗେଟ୍ରେ।